ନମସ୍କାର, ମୁଁ ପ୍ରସଞ୍ଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଆପଣମାନଙ୍କ ଘରେ ଯଦି ଛୋଟ ପିଲାଟି ରହିଥିବ ଏବଂ ଛୋଟ ପିଲାମାନେ ଯେତେବେଳେ ଅଳି କରନ୍ତି, ଜିଦ୍ କରନ୍ତି, କାନ୍ଦନ୍ତି, ତାଙ୍କର ସେଇ କାନ୍ଦକୁ ବନ୍ଦ କରିବା ପାଇଁ, ତାଙ୍କ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଆମେ କ'ଣ କରୁ ନା ତାଙ୍କ ହାତରେ ମୋବାଇଲଟେ ଧରେଇ ଦେଇଥାଉ ଏବଂ ସେହି ମୋବାଇଲରେ ଆମେ ବହୁତ ସାରା କାର୍ଟୁନ ଭିଡ଼ିଓ ଲଗେଇ ତାଙ୍କୁ ଛାଡ଼ି ଦେଇଥାଉ। ଏବଂ ସେଇ କାର୍ଟୁନ ଭିଡ଼ିଓ ସେ ଦେଖି ସାରିବା ପରେ ଛୋଟ ପିଲାଟି ତା କାନ୍ଦଟି ବନ୍ଦ କରିଦେଇଥାଏ, ମନଟିକୁ ଟିକେ ସାନ୍ତ୍ୱନା ଦେଇଥାଏ ଏବଂ ସେ ସେହିଥିରେ ହିଁ ବିଜି ରହିଯାଇଥାଏ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ମୋବାଇଲର ୟୁଜ୍ କରିବା ଦ୍ୱାରା ଛୋଟ ପିଲାମାନଙ୍କର କ'ଣ କ'ଣ ସବୁ କ୍ଷତି ଘଟୁଛି, ବିଶେଷ କରି ଯେଉଁ କାର୍ଟୁନ ଭିଡ଼ିଓ ଦେଖୁଛନ୍ତି ଛୋଟ ପିଲାମାନେ, ଏହା ଦେଖିବା ଦ୍ୱାରା ଗୋଟେ ଛୋଟ ପିଲାର ମସ୍ତିଷ୍କରେ କ'ଣ ସବୁ ପ୍ରଭାବ ରହୁଛି, କ'ଣ ଶାରୀରିକ ଗଠନରେ ପ୍ରଭାବ ରହୁଛି, ତ ଆଜି ମୁଁ ଆ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। କିନ୍ତୁ ହଁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ଅବା ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛି। ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଆଜିକାଲି ଘରେ ଘରେ ଗୋଟେ ଛୋଟ ପିଲା ନିହାତି ଥିବ ଏବଂ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ରହୁଛି। ତ ଛୋଟ ପିଲାମାନେ ଯେତେବେଳେ କୌଣସି ଅଳି ଅଝଟ କରନ୍ତି ବା କାନ୍ଦନ୍ତି, ତ ମାଆମାନେ କ'ଣ କରନ୍ତି ନା ତାଙ୍କ ପିଲାଙ୍କୁ କୌଣସି ଏକ କାର୍ଟୁନ ଭିଡ଼ିଓ ବଜେଇ ଦେଇ ତାଙ୍କୁ ଛାଡ଼ି ଦିଅନ୍ତି ଏବଂ ନିଜେ କାମ କରିଥାନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହୁଏ ନା ଛୋଟ ପିଲାଟା କାର୍ଟୁନ ଦେଖିବାରେ ବ୍ୟସ୍ତ ରହେ। ବିଶେଷ କରି ମୁଁ ସେଇ ମାଆମାନଙ୍କୁ ପ୍ରଥମେ କହି ରଖିବା ପାଇଁ ଚାହେଁ, ଆପଣ ଯେଉଁ କାର୍ଟୁନ ଭିଡ଼ିଓଟି ଲଗେଇ ଦେଇ ଆପଣ ତାକୁ ଛାଡ଼ି ଦେଇକି ଚାଲିଗଲେ, ଏହାଦ୍ୱାରା ଗୋଟେ ପିଲାର ମସ୍ତିଷ୍କରେ କ'ଣ ପ୍ରଭାବ ପଡ଼ୁଛି ଆପଣ ତାହା ଜାଣିନାହାନ୍ତି। ଗୋଟେ ଛୋଟ ପିଲାର ମସ୍ତିଷ୍କ ହେଉଛି ଛେନା ସଦୃଶ, ବହୁତ ନରମ ଏବଂ ସେ ଯାହା ଦେଖେ ତାହାକୁ ସେ କ୍ୟାପଚର୍ କରିଦିଏ ତାର ମାଇଣ୍ଡରେ ଏବଂ ସେହି କ୍ୟାପଚର୍ କରିଥିବା ଜିନିଷକୁ ଧୀରେ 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 ଅଭ୍ୟାସରେ ପରିଣତ କରିଥାଏ। ଯେକୌଣସି ଜିନିଷକୁ ସେ ଦେଖିଥାଏ, ତାହାକୁ ସେ ଅନୁକରଣ କରିଥାଏ। କିନ୍ତୁ ଏହି କାର୍ଟୁନ ଭିଡ଼ିଓ ଦେଖିବା ଦ୍ୱାରା କ'ଣ ହୁଏ ନା ସେମାନଙ୍କର ମସ୍ତିଷ୍କ ଉପରେ ଏଇଭଳି ଭାବରେ ପ୍ରଭାବ ପଡ଼ିଥାଏ, ଯାହାକି ସେମାନଙ୍କର ବ୍ରେନ୍କୁ ଫ୍ୟୁଚରରେ ବହୁତ ଅକାମୀ କରାଇ ଦେଇଥାଏ। ଅର୍ଥାତ୍ ତାଙ୍କର ଯେଉଁ ନିଜସ୍ୱ କ୍ରିଏଟିଭିଟି ପାୱାର, ସେ ଯେଉଁ ଜିନିଷଟା ନିଜେ କ୍ରିଏଟ୍ କରିଥାନ୍ତେ, ସେଇ ଜିନିଷ କାର୍ଟୁନ ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କର କ୍ରିଏଟିଭିଟି ପାୱାର କମିଯାଇଥାଏ। ମୋବାଇଲର ରେଡ଼ିଏସନରେ, ମୋବାଇଲର ଯେଉଁ ୱାଲପେପର ହେଉ ବା ଡିସପ୍ଲେ ହେଉ, ମୋବାଇଲର ଡିସପ୍ଲେରେ ଯେଉଁ କାର୍ଟୁନ ଭିଡ଼ିଓ ସେମାନେ ଦେଖୁଛନ୍ତି, ତାହାଦ୍ୱାରା ଗୋଟେ ଛୋଟ ପିଲାର ଆଖିର ଯେଉଁ ଲେନ୍ସ ଉପରେ ପ୍ରଭାବ ପଡ଼ିଥାଏ, ଯାହାକି ସେ ଫ୍ୟୁଚରରେ ସେ ମଧ୍ୟ ଆଖିର ସମସ୍ୟାର ସମ୍ମୁଖୀନ ହୋଇପାରେ। ଏହି କାର୍ଟୁନ ଭିଡ଼ିଓ ଦେଖିବା ଦ୍ୱାରା ତାଙ୍କର ମସ୍ତିଷ୍କରେ ଯେଉଁ ମନେ ରଖିବାର କ୍ଷମତା ମଧ୍ୟ ଧୀରେ ଧୀରେ କମିଯାଇଥାଏ। ସେ ଯେତେବେଳେ ପାଠ ପଢ଼ିବା ପାଇଁ ଚାହିଁବେ, ଯେଉଁ ପାଠଟିକୁ ସେ ପଢ଼ିବା ପାଇଁ ଚେଷ୍ଟା କରିବେ ଅବା ବହୁତ ଥର ଚେଷ୍ଟା କରିବେ ପାଠ ପଢ଼ିବା ପାଇଁ, କିନ୍ତୁ ସେ ତାଙ୍କର ପାଠଟି ମନେ ରହିନଥାଏ। କାରଣ ସେତେବେଳେ ତାଙ୍କର ମସ୍ତିଷ୍କ ଏତେ ପରିମାଣରେ ଚଞ୍ଚଳ କରିଦିଏ ଏହି କାର୍ଟୁନ ଭିଡ଼ିଓ ଦେଖିବା ଦ୍ୱାରା, ଯେଉଁଟାକି ତାଙ୍କର ପାଠ ପଢ଼ାରେ ବହୁତ ପ୍ରକାରର ବ୍ୟାଘାତ ସୃଷ୍ଟି କରେ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ଯେଉଁ ନେଟୱାର୍କ, ବର୍ତ୍ତମାନ ସମସ୍ତଙ୍କ ଘରେ ଯେଉଁ ଆଣ୍ଡ୍ରଏଡ଼୍ ସେଟ୍ ଆପଣମାନେ ବ୍ୟବହାର କରୁଛନ୍ତି, ସେ ଆଣ୍ଡ୍ରଏଡ଼୍ ସେଟ୍ରେ ବର୍ତ୍ତମାନ 5G generation ଚାଲିଛି। ତ 5G ଜେନେରେସନ୍ରେ ଯେଉଁ ରେଡ଼ିଏସନ୍, ବର୍ତ୍ତମାନ ଏ ରେଡ଼ିଏସନ୍ରେ ଛୋଟ ପିଲାମାନଙ୍କର, ବିଶେଷ କରି ଛୋଟ ପିଲାମାନଙ୍କର ଏତେ ଯେ କ୍ଷତି ଘଟୁଛି, ତାହା କହିଲେ ନ ସରେ। ଅଧିକାଂଶ ମାଆମାନେ କ'ଣ କରନ୍ତି, ଯେତେବେଳେ ତାଙ୍କର କେହି ସମ୍ପର୍କୀୟ ଫୋନ୍ କରନ୍ତି ଏବଂ ପଚାରନ୍ତି ପିଲା କ'ଣ କରୁଛି, ତା ସହିତ ଦିଅ ମୁଁ ଟିକେ କଥା ହେବି, ମାଆମାନେ କ'ଣ କରନ୍ତି ନା ପିଲାଟିକୁ ନିଜର ମୋବାଇଲ, ଯେଉଁ ମୋବାଇଲରେ ସେ କଥା ହୁଅନ୍ତି, ସେଇ ମୋବାଇଲଟିକୁ ଧରେଇ ଦିଅନ୍ତି। ସେ ତାର କହେ ହାଲୋ ହାଲୋ ହ୍ୟାଲୋ। ଯେଉଁ କାନରେ ଲଗେଇକି ସେ ଯେଉଁ କଥାଟା ହୁଏ ଛୋଟ ପିଲାଟେ, ତାହାଦ୍ୱାରା ଏତେ ଯେ ରେଡ଼ିଏସନ୍ର ପ୍ରଭାବ ହୋଇଥାଏ ଛୋଟ ପିଲାକୁ, ସେଇଟା ବି ଗୋଟେ ମା ମାନେ କଳ୍ପନା କରିପାରନ୍ତି ନାହିଁ। ଆଉ କାର୍ଟୁନ ଭିଡ଼ିଓ ଦେଖିବା ଗୋଟେ ଛୋଟ ପିଲାର ଗୋଟେ ଏଡ଼ିକ୍ସନ୍ କହିଲେ ଅତ୍ୟୁକ୍ତି ହେବନି। କାରଣ ଏଡ଼ିକ୍ସନ୍ ଏଭଳି ସେ ନିଶା ହେଇଯାଏ, ସେ ସବୁବେଳେ ଯେକୌଣସି ମୁହୂର୍ତ୍ତରେ ଯଦି ସେ କାନ୍ଦେ, କିଛି ବି କରେ ବା ନଖରାମି କରେ, ଯାହା ବି କିଛି କରେ, ସେତେବେଳେ ଯଦି ଆମେ କିଛି ବି ଗୋଟେ କାର୍ଟୁନ ଭିଡ଼ିଓ ଆମେ ତାଙ୍କୁ ଦେଖେଇ ଦେଉ, ସେ ପୁରା ସାଇଲେଣ୍ଟ ହେଇଯାଆନ୍ତି, ଅର୍ଥାତ୍ ପୁରା ଏଡ଼ିକ୍ଟେଡ଼ ହେଇଯାଆନ୍ତି। କାରଣ ଛୋଟ ପିଲାମାନେ ଏସବୁ ଜିନିଷ ପ୍ରତି ବହୁତ ଏଡ଼ିକ୍ଟେଡ଼ ହେଇଯାଆନ୍ତି। ଯଦି ଆପଣ ଆପଣଙ୍କ ପିଲାର ଭବିଷ୍ୟତ ଚାହୁଁଛନ୍ତି, ତ ମୁଁ ସର୍ବପ୍ରଥମେ ରେକମେଣ୍ଡ କରିବି, ଆପଣ କେବେ ବି ଆପଣଙ୍କ ଛୋଟ ପିଲାମାନଙ୍କୁ କାର୍ଟୁନ ଭିଡ଼ିଓ ଦେଖାନ୍ତୁ ନାହିଁ। ମୁଁ ମନା କରିବିନି କି ଆପଣ ସମ୍ପୂର୍ଣ୍ଣ ଦେଖାନ୍ତୁ ନାହିଁ।
ଗୋଟେ ଦିନ ହେଉଛି 24 ଘଣ୍ଟା। 24 ଘଣ୍ଟା ଭିତରେ ଗୋଟେ ପିଲାକୁ ହାର୍ଡ଼ଲି 10ରୁ 15 ମିନିଟ୍ ଖାଲି ଏଣ୍ଟରଟେନମେଣ୍ଟ ପାଇଁ ହିଁ ୟୁଜ୍ କରାନ୍ତୁ। କାର୍ଟୁନ ଭିଡ଼ିଓ ଦେଖନ୍ତୁ କି ଯାହା କିଛି କରନ୍ତୁ, 10ରୁ 15 ମିନିଟ୍, ଆଉ ଅଧିକ ସମୟ ତାଙ୍କୁ ମୋବାଇଲରେ ବିତେଇବାକୁ ଦିଅନ୍ତୁ ନାହିଁ। କାରଣ ଏହାର ପ୍ରଭାବରେ ଗୋଟେ ଛୋଟ ପିଲାର ମସ୍ତିଷ୍କ ବହୁତ କ୍ଷତି ହେଇଥାଏ। ବେଳେବେଳେ କ'ଣ ହୋଇଥାଏ, ଗୋଟେ ଗୋଟେ ପିଲା ବି ପାଗଳ ହେଇଯାନ୍ତି ଏଇ ମୋବାଇଲର ଯେଉଁ କାର୍ଟୁନ ଭିଡ଼ିଓରେ। ବହୁତ ସାରା ଗେମିଂ ଭିଡ଼ିଓ ବି ଆସୁଛି କାର୍ଟୁନରେ। ସେ ଭିଡ଼ିଓକୁ ଦେଖିକି ଏତେ ତାଙ୍କର ମସ୍ତିଷ୍କ ବିଚଳିତ ହେଇଯାଏ, ବେଳେବେଳେ ଛୋଟ ପିଲାମାନେ ବି କ'ଣ ହୁଅନ୍ତି ନା ପାଗଳ ସଦୃଶ ବିହେଭ୍ କରିଥାନ୍ତି, ପାଗଳ ବି ହେଇଯାଇଥାନ୍ତି। ଆପଣ ଯଦି ଆପଣଙ୍କ ପିଲାର ଭବିଷ୍ୟତ ଚାହୁଁଛନ୍ତି, ତ କେବେ ବି ଆପଣ କାର୍ଟୁନ ଭିଡ଼ିଓ ପିଲାମାନଙ୍କୁ ଦେଖାନ୍ତୁ ନାହିଁ, ମୁଁ ଯେଉଁଟା ରେକମେଣ୍ଡ କରିବି। ଆଉ ଯଦି ବି ସେ ଏଡ଼ିକ୍ଟେଡ଼ ଅଛନ୍ତି, ତାକୁ ଧୀରେ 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 କରିକି ତାଠୁ ଦୂରେଇ ଦିଅନ୍ତୁ। ଆଉ ଯେତେ ପାରିବେ, ଯେତେ ଚେଷ୍ଟା କରିବେ, ପିଲାମାନଙ୍କୁ ନ୍ୟାଚୁରାଲ୍ ୱେରେ ବହି ଖାତା ଉପରେ, ପେନ୍ ପେପର୍ ଉପରେ ହିଁ ସବୁକିଛି ଜିନିଷ ଦେଖାନ୍ତୁ। ଯେତେବେଳେ କୌଣସି ଜିନିଷ ଆପଣ ତାଙ୍କୁ ପାଠ ବି ପଢ଼ାଉଛନ୍ତି, ଯାହା ବି କିଛି କରାଉଛନ୍ତି, ଯଦି କିଛି ଭିଜୁଆଲର ଆବଶ୍ୟକ ପଡ଼ୁଛି, ତ ସେତେବେଳେ ଆପଣ ତାକୁ ଅଳ୍ପ ମୁହୂର୍ତ୍ତ ପାଇଁ ଦେଖେଇ ପାରିବେ। କିନ୍ତୁ କଣ୍ଟିନ୍ୟୁସଲି ଆଜିକାଲି କ'ଣ କରୁଛନ୍ତି ନା ମା' ମାନେ ପିଲାମାନଙ୍କୁ ନିଜର କାମ କରିବା ପାଇଁ ପିଲାମାନଙ୍କୁ ମୋବାଇଲଟେ ଧରେଇ ଦେଉଛନ୍ତି ଏବଂ ମୋବାଇଲଟେ ଧରେଇ ଦେଇ ସାରିବା ପରେ ନିଜ କାମ କରୁଛନ୍ତି। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ଏଇ ମୋବାଇଲଟା ତାଙ୍କ ପିଲାର ଭବିଷ୍ୟତ ବି ନଷ୍ଟ କରିଦେଇପାରେ। କାରଣ ଆଜିକାଲି ଏତେ ଯେ କାର୍ଟୁନ ଭିଡ଼ିଓ TRP ବଢ଼ିବା ପାଇଁ ଏତେ ପ୍ରକାର ଯେଉଁ କ୍ୱାଲିଟିର ସବୁ କାର୍ଟୁନ ଭିଡ଼ିଓ ବନାଉଛନ୍ତି, ଗୋଟେ ପିଲା ଛାଡ଼ିକି ବି ଆସିବା ପାଇଁ ରାଜି ହେଉନାହିଁ। ତ କେବେ ବି ଗୋଟେ ପିଲାକୁ ମୋବାଇଲଠୁ ହିଁ ସବୁବେଳେ ଦୂରେଇ ରୁହନ୍ତୁ। ତ କେବେ ବି କୌଣସି ପିଲାଙ୍କୁ କାର୍ଟୁନ ଭିଡ଼ିଓ ଦେଖାନ୍ତୁ ନାହିଁ। ବେସିକାଲି ମୋବାଇଲଠୁ ହିଁ ଦୂରେଇକି ରଖନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, କାରଣ ଏଇଭଳି ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁରନ୍ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।